ଫାଇନାଲି ଆମ ହାତରେ ଆସି ଆମର ପହଞ୍ଚିଗଲା ଦହିବରା। ଏଇଟା ରହିଲା ଶୀତ ରାତିରେ ଆମର ଦୃଶ୍ୟ। ଦେଖନ୍ତୁ, କୁହୁଡ଼ି ସବୁ ପଡ଼ିଗଲାଣି।
ମୋ ନିମାପଡ଼ା ବ୍ଲଗ ବନିଯାଉଛି ମୋ ସ୍ୱାଭିମାନ।
ହାୟ ରେ ମୋର ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟା କେ ହଲେ। ହାୟ ରେ ମୋର ସୁନ୍ଦରୀ ମତେ କାଜଲ।
ମାତ୍ର 120 ଟଙ୍କା, ଯାହାକି ଆପଣଙ୍କର ପିଲାର ଖୁସି ପାଇଁ କିଛି ବି ନୁହେଁ।
ଆହୁରି ମଧ୍ୟ ଅଛି, ଯାହାର ମୂଲ୍ୟ ଡ୍ରେସ୍ କିଣାକିଣି କରନ୍ତୁ ନାହିଁ, ଏହି ପ୍ରଚାରକାରୀ ନିକଟକୁ ଆସନ୍ତୁ। ପସନ୍ଦ ହେଲେ ଆପଣଙ୍କ ପିଲାଙ୍କ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ନେଇଯାଆନ୍ତୁ। ହଁ ଆଜ୍ଞା, ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ଶୀଘ୍ର ଆସନ୍ତୁ, ଏହି ଅଫର କେବଳ ସୀମିତ ସମୟ।
ଏହି ଡ୍ରେସ୍ କିଣିବା ପାଇଁ ଆପଣ କୌଣସି ସପିଂ ମଲ୍ କିମ୍ବା
ସକାଳୁ ସକାଳୁ ଉଠୁ ଉଠୁ ମନଟା କାହିଁ ଟିକେ ଭଲ ଲାଗିଲାନି, ମନଟା ଟିକେ ଅବାଗିଆ ଲାଗିଲା। ତ ସେଥିପାଇଁ ଆଜି କହିଲି ନାହିଁ, ଚାଲ ଯିବା ଟିକେ ଲୋକନାଥଙ୍କୁ ଦର୍ଶନ କରି ଆସିବା। ଆଉ ତ ସେଥିପାଇଁ ବର୍ତ୍ତମାନ ଆମେ ଯାଉଛୁ ଲୋକନାଥଙ୍କ ପାଖକୁ। ଚାଲନ୍ତୁ, ସେଠି ଦେଖାହେବ ଆଉ।
ଅବିକା ମୁଁ ଚାଲିଲି ମନ୍ଦିରକୁ। ମନ୍ଦିରରୁ ଆସିସାରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମନ୍ଦିରରେ ଦର୍ଶନ ସାରି ଅବିକା ମୁଁ ଯାଉଛି, ଆଜି ଟିକେ କାମ ଅଛି। କେଉଁଠି? ହଁ, ନିମାପଡ଼ାରେ। ତ ଟିକେ ଯିବା ନିମାପଡ଼ା। ନିମାପଡ଼ାରେ କ'ଣ ଟିକେ କାମ ସାମ ସାରି ଆସିବା ଆଉ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତେଲଟା ସରି ଆସିଲାଣି। ମିଟର କଣ୍ଟାକୁ ଦେଖନ୍ତୁ, ଜାଣିପାରିବେ ତେଲଟା ବହୁତ ସରି ଆସିଲାଣି। ତ ଆମେ ଏଇ ପେଟ୍ରୋଲ ପମ୍ପରେ ତେଲଟା ପକାଇଦେବା। ତେଲଟା ପକାଇଦେଲା ପରେ ପୁଣି ଆମର ଗାଡ଼ିଟା ଗଡ଼ିବ ଆଗକୁ। ଆଉ ବର୍ତ୍ତମାନ ଆମର ତେଲ ପଡ଼ିଲା ପୁରା 500 ଟଙ୍କା। ବାବାରେ, ହଉ ଚଳିଯିବ, ଚାଲ। ତେଲ ପକାଇ ସାରିଲା ପରେ ଦେଖନ୍ତୁ ମିଟର କଣ୍ଟା କେମିତି ପୁରା ଉପରକୁ ଉଠିଯାଇଛି। ଆଉ ଏଇଟା ରହିଲା ସାକ୍ଷୀଗୋପାଳ ରୋଡ଼, ମାନେ ଓଭରବ୍ରିଜ୍। ଓଭରବ୍ରିଜ୍ ଉପରେ ଆମେ ଯାଉଛୁ। ଆଉ ଏପଟେ ରହିଲା ତାର ଥାନାଟି, ସାକ୍ଷୀଗୋପାଳ ଥାନା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ନିମାପଡ଼ା ବସ୍ ଷ୍ଟାଣ୍ଡ ପାଖରେ। ଆଉ ଏଇ ଯେଉଁ ଜିନିଷଟି ଲେଖା ହେଇନି, ମୋ ନିମାପଡ଼ା ମୋ ସ୍ୱାଭିମାନ, ସତରେ ମୋତେ ଭାରି ଭଲ ଲାଗିଲା। ସତରେ ମୋତେ ଭାରି ଭଲ ଲାଗିଲା ଏଇ ଲେଖାଟି ଦେଖି। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି।
ନିମାପଡ଼ାରେ ବୁଲାବୁଲି ଆଉ ଯାହା କାମ ଥିଲା ସବୁ ସରିଲା। ସରିଲା ପରେ ଭାରି ଜୋରେ ଭୋକ ଲାଗିଲା। ତ ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜାଗାରେ ରହିଯାଇଛୁ। ଏଇଠି ମଉସା ଆମର କରୁଛନ୍ତି ସେଠି ଦହିବରାକୁ ଇଚ୍ଛା ହେଲା। ତ ଏଇଟା ରହିଲା ସେ ଦହିବରା, ଯେଉଁଟାକି ଆମେ ଏଇନେ ଖାଇବୁ। କାହିଁକିନା ଆଉ ଅବେଳା ହେଲାନି, ଖାଇହେବନି। ତ ଖାଇସାରି କହୁଛି ଆଉ ଦହିବରା ଟେଷ୍ଟଟା କେମିତି। ଯଦି ନିମାପଡ଼ା ଆସନ୍ତି, ନିମାପଡ଼ାରେ ଖାଇଦେଇକି ଯିବେ। ଆଉ ଫାଇନାଲି ଆମ ହାତରେ ଆସି ଆମର ପହଞ୍ଚିଗଲା ଦହିବରା। ଦେଖନ୍ତୁ ଉପରେ କୋଉ ଭଳିଆ ଲଙ୍କା। ମୋର ଟିକେ ଲଙ୍କା ପସନ୍ଦ, ତ ସେଥିପାଇଁ ଲଙ୍କା। ଆଉ ସେ ପିଲାଟାରେ ଲଙ୍କା କିଛି ନାହିଁ, ସେ ଲଙ୍କା ଖାଉନି, ମୁଁ ଖାଉଛି ଲଙ୍କା। ଖାଇସାରି କହୁଛି ଟେଷ୍ଟଟା କେମିତି ଲାଗୁଛି ଦହିବରା, ପୁଣି ନିମାପଡ଼ାରେ କେନାଲ ବନ୍ଧରେ।
ଦହିବରା ଖିଆ ସରିଲା। ନିମାପଡ଼ାରେ ବି ଯାହା କାମ ଥିଲା ସବୁ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଆମର ଘରକୁ। ଆଉ ଘର ମାନେ ତ ଜାଣିଥିବେ, ଏଇଠୁ ରହିଲାଣି ଘର 50 କିଲୋମିଟର।
ତ ହଁ, ମନେ ପଡ଼ିଲା ଆଉ ଗୋଟେ କଥା। ଆଉ ଯେଉଁ ଦହିବରାଟା ଖାଇଲେନି କି, ଭାବୁଥିଲି ଦହିବରାଟା ଭଲ ଲାଗୁଥିବ, ମୋତେ କାହିଁ ଏତେ ଭଲ ଲାଗିଲାନି। ମାନେ ଆମେ ପୁରୀରେ ଆମର ଯେମିତି ଖାଉ ଦହିବରାଟା ଏତେ ଟେଷ୍ଟ ଥାଏ, ଏଠି ସେଭଳିଆ ଲାଗିଲାନି। ଆଉ ଯେଉଁ ଭାଇ ଭଉଣୀମାନେ ବି ଦେଖୁଛନ୍ତି ନିମାପଡ଼ାର, ସେମାନେ କମେଣ୍ଟ କରିକି କହିବେ ଯେ ନିମାପଡ଼ାର କେଉଁଠି ଭଲ ଲାଗେ ଦହିବରାଟା। ନା ଯଦି ତାଙ୍କର ସେ ଯେଉଁ ମଉସାଙ୍କର ମୁଁ ଦେଖୁଥିଲି, ଯଦି ତାଙ୍କର ବି କିଏ ଦହିବରା ଆସି ଖାଇଛନ୍ତି, ତ ତାଙ୍କୁ କେମିତି ଟେଷ୍ଟ ଲାଗୁଥିଲା ତା'ର ଅନୁଭୂତି ଟିକେ କହିବେ। ଅବିକା ଆମେ ଚାଲିଲୁ ଆମର ଘରକୁ।
ଆଉ ଏଇଟା ରହିଲା ଶୀତ ରାତିରେ ଆମର ଦୃଶ୍ୟ। ଦେଖନ୍ତୁ, କୁହୁଡ଼ି ସବୁ ପଡ଼ିଗଲାଣି, ଆଉ ଧଳା ଧଳା ସର୍ଟ ସବୁ ଦେଖାଯାଉଛି। ସବୁ କୁହୁଡ଼ି ଫୁହୁଡ଼ି ସବୁ ହେଇକି ପୁରା ଗାରା ଗାରା ହେଇଯାଇଛି। ଆଉ ଦେଖିପାରୁଥିବେ ଆଉ କେମିତି। ଆଉ ବର୍ତ୍ତମାନ ରାତି ହେଇଗଲାଣି, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଅବିକା ଟିକେ ରହିଲୁ ଏଠି, ଟିକେ ମିଠା ଫିଠା ଟିକେ ଯିବ। ମିଠା ଫିଠା ନେଇ ଘରକୁ ଯାଇ ରାତିରେ ଟିକେ ରୁଟି ସାଙ୍ଗରେ ଖାଇଦେଇ ଆରାମରେ ଶୋଇପଡ଼ିବା। ଆଉ ବୁଝିବ ନାହିଁ। ହଉ।